ନମସ୍କାର। କୋଭିଡ-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଧ୍ୟଯୁଗୀୟ ଭାରତରେ ବିଭିନ୍ନ ଜନଜାତି ନିଜ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବାକୁ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, ତାହା କିଭଳି ବିଭିନ୍ନ ଜନଜାତିଙ୍କ ଦ୍ୱାରା ଅନୁସୃତ ବୃତ୍ତି ଓ ବାଣିଜ୍ୟିକ ପ୍ରବାହ ମାଧ୍ୟମରେ ଧୀରେ ଧୀରେ ସାମାଜିକ ବ୍ୟବସ୍ଥାର ଏକ ମୁଖ୍ୟ ବିଷୟ ହୋଇପଡ଼ିଥିଲା ଏବଂ ସେମାନେ କିଭଳି ଏକ ଭିନ୍ନ ପରିଚୟ ଧାରଣ କରି ସମାଜର ମୁଖ୍ୟ ସ୍ରୋତରେ ସାଧାରଣ ବର୍ଗର ବ୍ୟକ୍ତିମାନଙ୍କ ସହ ଏକତ୍ର ବାସ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ ଅଞ୍ଚଳ କସ୍ତୁରୀ ଉତ୍ପାଦନ ପାଇଁ ପ୍ରଧାନ ଥିଲା? ଉତ୍ତର, କାଶ୍ମୀର ଓ ଆସାମ। ପ୍ରଶ୍ନ 2। ଟାଭେର୍ନିୟରଙ୍କ ସମୟକାଳ କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଥିଲା? ଉତ୍ତର, 1640ରୁ 1667 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ 3। ଟାଭେର୍ନିୟର ପାଟନାରୁ କେତେ ମୂଲ୍ୟର କସ୍ତୁରୀ ନିଜେ କ୍ରୟ କରିଥିଲେ ବୋଲି ଉଲ୍ଲେଖ କରିଛନ୍ତି? ଉତ୍ତର, 26,000 ମୁଦ୍ରା ମୂଲ୍ୟର। ପ୍ରଶ୍ନ 4। ମଧ୍ୟଯୁଗୀୟ ଭାରତରେ କେଉଁ ବାଣିଜ୍ୟ କାରବାର ପାଇଁ ଭାରତ ପ୍ରସିଦ୍ଧି ଅର୍ଜନ କରିଥିଲା? ଉତ୍ତର, ଜଙ୍ଗଲ ତଥା ପାର୍ବତ୍ୟାଞ୍ଚଳ ପଣ୍ୟଦ୍ରବ୍ୟଗୁଡ଼ିକର ବାଣିଜ୍ୟ କାରବାର ପାଇଁ। ପ୍ରଶ୍ନ 5। ମଧ୍ୟଯୁଗରେ ଭାରତ ଓ ତିବ୍ବତ ମଧ୍ୟରେ ଥିବା ବାଣିଜ୍ୟିକ କାରବାର ସମ୍ପର୍କରେ କେଉଁ ପୁସ୍ତକରୁ ସୂଚନା ମିଳିଥାଏ? ଉତ୍ତର, ମିର୍ଜା ହାଇଦର ଦୌଗ୍ଲାଙ୍କ ଲିଖିତ ତାରିଖ ଇ ରଶିଦି ପୁସ୍ତକରୁ। ପ୍ରଶ୍ନ 6। ମିର୍ଜା ହାଇଦର ଦୌଗ୍ଲାତ ତାରିଖ ଇ ରଶିଦି ପୁସ୍ତକ କେବେ ରଚନା କରିଥିଲେ? ଉତ୍ତର, 1546 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 7। ମଧ୍ୟଯୁଗୀୟ ଭାରତରେ ତିବ୍ବତରୁ ଭାରତକୁ କେଉଁ ପ୍ରାଣୀ ସମ୍ପଦ ଆମଦାନୀ କରାଯାଉଥିଲା? ଉତ୍ତର, ମେଷ ବା ମେଣ୍ଢା। ପ୍ରଶ୍ନ 8। ମଧ୍ୟଯୁଗୀୟ ଭାରତରେ ଭାରତରୁ ତିବ୍ବତକୁ ମେଷ ବଦଳରେ କେଉଁ ଜିନିଷ ରପ୍ତାନି କରାଯାଉଥିଲା? ଉତ୍ତର, ଚାଉଳ, ବସ୍ତ୍ର, ମିଷ୍ଟାନ୍ନ ଏବଂ ଶସ୍ୟଦାନା। ପ୍ରଶ୍ନ 9। ପ୍ରାରମ୍ଭିକ ମଧ୍ୟଯୁଗରେ ଜନଜାତି ସମାଜ କେଉଁ ସମାଜ ସହ ମିଶ୍ରିତ ହୋଇ ନିଜର ପରିଚୟକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିପାରିଥିଲା? ଉତ୍ତର, କୃଷିଭିତ୍ତିକ ସମାଜ ସହ। ପ୍ରଶ୍ନ 10। ପ୍ରାରମ୍ଭିକ ମଧ୍ୟଯୁଗର ଜନଜାତି ସମାଜ ନିଜକୁ କେଉଁ ସମାଜର ମୁଖ୍ୟ ସ୍ରୋତରେ ମିଶ୍ରଣ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା? ଉତ୍ତର, ଗ୍ରାମୀଣ ବହୁସ୍ତରୀୟ ଜାତିଭିତ୍ତିକ ସମାଜ। ପ୍ରଶ୍ନ 11। ପ୍ରାରମ୍ଭିକ ମଧ୍ୟଯୁଗରେ ଗ୍ରାମ୍ୟ ସଭ୍ୟତା ସହ ମିଶ୍ରିତ ହୋଇଥିବା ଜନଜାତି ସମାଜର କେଉଁ ସ୍ୱଭାବଯୁକ୍ତ ହୋଇଥିବା ଜଣାଯାଏ? ଉତ୍ତର, ଭଙ୍ଗୁର ସ୍ୱଭାବଯୁକ୍ତ। ପ୍ରଶ୍ନ 12। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ ଅଞ୍ଚଳର ଜନଜାତିମାନେ ଗ୍ରାମ୍ୟ ଜାତିଭିତ୍ତିକ ସମାଜରେ ମିଶ୍ରିତ ହୋଇ ସ୍ଥାୟୀ ବସବାସ କରିପାରିଥିଲେ? ଉତ୍ତର, ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ବାସ କରୁଥିବା ଘକର ଜନଜାତିମାନେ। ପ୍ରଶ୍ନ 13। ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତର ଉତ୍ତର ପଶ୍ଚିମାଞ୍ଚଳରେ କେଉଁ ଜନଜାତି କୃଷକମାନଙ୍କ ଉପରେ ଆଧିପତ୍ୟ ବିସ୍ତାର କରିଥିଲେ? ଉତ୍ତର, ଘକର ଜନଜାତିମାନେ। ପ୍ରଶ୍ନ 14। ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତର ଅନ୍ୟାନ୍ୟ ଅଞ୍ଚଳରେ କୃଷକମାନେ ସ୍ଥାୟୀ ରୂପେ ବସବାସ କରି ରହିଥିବା ଜନଜାତିମାନଙ୍କୁ କିଭଳି ବ୍ୟବହାର କରୁଥିଲେ? ଉତ୍ତର, ଋତୁକ୍ରମିକ ଶ୍ରମିକ କିମ୍ବା ସୁରକ୍ଷା ପ୍ରଦାନକାରୀ ଶ୍ରମିକ ଭାବରେ। ପ୍ରଶ୍ନ 15। ନିକୋଲାଭ ମାନୁଷୀଙ୍କ ସମୟକାଳ କେବେ ଥିଲା? ଉତ୍ତର, 1656ରୁ 1712 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ 16। ମଧ୍ୟଯୁଗୀୟ ଭାରତରେ କେଉଁ ଜନଜାତିମାନଙ୍କୁ ଫୌଜଦାରମାନଙ୍କର ସାମରିକ ସେବାରେ ନିଯୁକ୍ତି କରାଯାଇଥିଲା ବୋଲି ନିକୋଲାଭ ମାନୁଷୀ ମତବ୍ୟକ୍ତ କରନ୍ତି? ଉତ୍ତର, ଲକ୍ଷୀ ଜଙ୍ଗଲର ଭଟ୍ଟି ଜନଜାତିମାନଙ୍କୁ। ପ୍ରଶ୍ନ 17। କେଉଁ କାରଣ ଯୋଗୁଁ ମଧ୍ୟଯୁଗରେ ପାର୍ବତ୍ୟାଞ୍ଚଳ ଗୁଡ଼ିକରେ ବସବାସ କରୁଥିବା ଜନଜାତିମାନେ ସମାଜ ପାଇଁ ଅତ୍ୟନ୍ତ ଆବଶ୍ୟକ ମନେ ହୋଇଥିଲେ? ଉତ୍ତର, ସେମାନେ ତତ୍କାଳୀନ ସମୟରେ ଆବଶ୍ୟକ ପଡ଼ୁଥିବା ଶ୍ରମିକମାନଙ୍କ ଅଭାବକୁ ପୂରଣ କରି ପାର୍ବତ୍ୟାଞ୍ଚଳରୁ ସଂଗୃହୀତ ଜନଜାତି ଦ୍ରବ୍ୟକୁ ବାଣିଜ୍ୟର ପ୍ରସାର ପାଇଁ ଯୋଗାଣ କରୁଥିବା କାରଣରୁ। ପ୍ରଶ୍ନ 18। ଆନ୍ Introduction to the Study of Indian History ପୁସ୍ତକର ରଚୟିତା କିଏ? ଉତ୍ତର, ଦାମୋଦର ଧର୍ମାନନ୍ଦ କୋସାମ୍ବୀ। ପ୍ରଶ୍ନ 19, ଡିଡି କୋସାମ୍ବୀଙ୍କ ମତରେ କେଉଁ ପରିସ୍ଥିତିରେ ଜନଜାତି ଭିତ୍ତିକ ବୈଶିଷ୍ଟ୍ୟ ଗୁଡ଼ିକ ସାଧାରଣ ସମାଜରେ ମିଳାଇ ଯାଇଥାଏ? ଉତ୍ତର, ସାମଗ୍ରିକ ମୁଖ୍ୟସ୍ରୋତ ସମାଜରେ ଥରେ ଜନଜାତିମାନେ ସମ୍ମିଶ୍ରିତ ହୋଇଯିବା ପରେ ଜନଜାତି ଭିତ୍ତିକ ବୈଶିଷ୍ଟ୍ୟ ଗୁଡ଼ିକ ସାଧାରଣ ସମାଜରେ ମିଳାଇ ଯାଇଥାଏ। ପ୍ରଶ୍ନ 20, ସ୍ତରୀକରଣ ବର୍ଣ୍ଣ ବ୍ୟବସ୍ଥାରେ ଜନଜାତିମାନଙ୍କର ବର୍ଣ୍ଣ ବହୁଳତା କେଉଁ ବିଷୟ ଉପରେ ନିର୍ଭର କରିଥାଏ? ଉତ୍ତର, ବୃତ୍ତି ଉପରେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।